ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଉ ଆଜି ହେଇଯାଉଛି ଏଇଟା ଜନ୍ମାଷ୍ଟମୀ। ଆପଣମାନଙ୍କୁ ସମକୁ ଆମର ତରଫରୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଆଉ ଏଇଟା ଭାବିଲି ଆଜି ଲିଚୁ ଲାଇଟ୍ ଟିକେ ଲଗେଇକରି ଡେକୋରେଟ୍ ଟିକେ କର୍ମି ବୋଲିକରି। ମୁଇଁ ତ ଉପାସ ନାଇଁ କରବାର୍ ତାଲି, ଆଉ ଆଗ୍କେ କର୍ମି କି ନାଇଁ ଯେ ବି କିଏ ଜାନି। ବାହାରେ ରହୁଛୁଁ ବେଲେ ହେନ୍ତା ସୁବିଧା ହେଲେ କର୍ମି, ଦେଖମା। ଆଉ ଏଇଟା ମୁଇଁ ନିନିର ପାର୍ସଲ୍ ଗୁଟେ ମଗେଇଥିଲି ବେଲେ, ଗୁଟେ ଡ୍ରେସ୍ଟେ ମଗେଇଥିଲି ବେଲେ ଏଇଟା ତଲ୍କେ ଯାଉଛେ। ଆଉ ସେ ଡ୍ରେସ୍ଟା ଆଜିର ଲାଗି ହିଁ ମଗେଇଥିଲି, ଆଉ ଭଲେ ଆଜିକା ହିଁ ରିସିଭ୍ ହଉଛେ। ଆଉ କାଲି ଯଦି ରିସିଭ୍ ହେଇଥିତା ବେଲେ ମୁଇଁ ନିନିକେ ସଜେଇ ବି ନାଇଁ ପାରିଥିତିନ। ଆଉ ଏଇଟା ଜନ୍ମାଷ୍ଟମୀ ଦିନ ଦିନ ପୁରା ସେ ପାର୍ସଲଟା ଆସ୍ଲା ସକାଲୁ, ଆଉ ଟିକେ ଲେଟ୍ ହେଲା। ଆଉ ଦିନେ ଆଗରୁ ଆସ୍ବାର୍ କଥା, ମୁଇଁ ଟିକେ ଲେଟ୍ରେ ବି ମଗେଇ ଦେଇଥିଲି। ତ ଯାହା ହଉ, ରିସିଭ୍ ତ ହେଇଗଲା ସେ ପାର୍ସଲଟା। ତ ଏଇଟା ଫାଡ଼ି ଦଉଛେଁ ସେ ପାର୍ସଲଟା। ଆଉ ଜାଣା ଗୁଟେ ନୂଆ ଜିନିଷଟେ ଆଣିଲେ ଛୁଆମାନେ କେତେ ଉସତ୍ ହେଇଯାଏସନ୍ ପୁରା ଫାଡ଼ଲା ବେଲେ। ଆମ ନିନି ତ ଜାଣା ଗୁଟେ ସାମାନଟେ ବି ଜାଣା ଗୁଟେ ଆନବ, ସେ ଫାଡ଼ବା, ସେ ଦେଖବା, ତାର୍ ଦେଖବାର୍ ବହୁତ ଇଚ୍ଛା ଥିସି। ଆଉ ଡ୍ରେସ୍ଟା ବହୁତ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା ଏ କହ ନାଇଁନ। ଛୁଆମାନଙ୍କର୍ ଡ୍ରେସ୍ ମାନେ ବହୁତ କ୍ୟୁଟ୍ ଦିଶସି। ଆମର୍ ବଡ଼୍ ଲୋକର୍ ଡ୍ରେସ୍ ମାନେ ହେତେ କ୍ୟୁଟ୍ଟା ନାଇଁ ମିଲେ। ବାକି ଛୁଆମାନଙ୍କର୍ଟା ସେଟା ଯେନ୍ତା ଡିଜାଇନ୍ ଥାଉ, ଜାଣା ଥାଉ, ପିନ୍ଧେଇ ଦେଲେ ଛୁଆମାନଙ୍କୁ କେତେ ସୁନ୍ଦର ଦିଶସି। ଆର୍ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦିଶୁଛେ। ଏଇଟା ରାଜସ୍ଥାନୀ ପ୍ୟାଟର୍ନରେ ମୁଇଁ ମଗେଇଥିଲି ନିନି ଲାଗି ଲେହେଙ୍ଗା ଗୁଟେ ଜନ୍ମାଷ୍ଟମୀ ଲାଗି। ଆଉ ନିନି ସାନ୍ ଥିଲା ବେଲେ ତାହାକେ ହେତ୍କି ଇଟା କରି ନାଇଁ ହଉତି, ଡେକୋରେଟ୍ କରି ନାଇଁ ହଉତି। ଆଉ ଜନ୍ମାଷ୍ଟମୀ ବେଲେ ବି ଛୁଆମାନେ ସାନ୍ ସାନ୍ ଥିଲେ ହେତ୍କି ସପୋର୍ଟ ବି ନାଇଁ କରନ୍, ଲେପି ଲୁପା ଦେସନ୍ ଜାଣା ପିନ୍ଧାଲେ କି ଜାଣା ମଖାଲେ ବେଲେ। ହେଥିର୍ଲାଗି ମୁଇଁ ଭାବ୍ଲି ଇଟା ନିନି ଟିକେ ବଡ଼୍ ହେଲାନ ବେଲେ ତାହାକେ ଟିକେ ଜନ୍ମାଷ୍ଟମୀନ ପିନ୍ଧାମି ବୋଲିକିରି ଇଟା ଲେହେଙ୍ଗା ମଗେଇଥିଲି। ବାକି ନିନିର ହାଇଟ୍ ଟିକେ ଜହ ହେଇଯିବାର୍ ଲାଗି ସେ ଲେହେଙ୍ଗା ଟିକେ ମତେ ଛୋଟ୍ ବାଗିର୍ ଲାଗ୍ଲା। ବାକି ଚଲ୍ବା, ଆଡ଼ଜଷ୍ଟ ହେଇଯିବା। ଥରେ ତ ପିନ୍ଧବା, କେନେ ଆର୍ ପିନ୍ଧୁଛି ଯେ। ଆଉ ଯାହାକେ ଇଟା ଲେହେଙ୍ଗା ଦରକାର୍ ବେଲେ, ଯେନ୍ ଭଲ୍ ଲାଗୁଛେ ଯାହାକେ ବେଲେ, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ଯାଇକିନା ଅର୍ଡ଼ର୍ କରି ପକାବେ। ଆଉ ତାର୍ କପଡ଼ା କ୍ୱାଲିଟି ହେନ୍ତା ଓକେ ଓକେ ଥିଲା, ବାକି ତାର୍ ଡିଜାଇନ୍ ଆଉ ଫିନିସିଂ କାମ୍ ବହୁତ ସୁନ୍ଦର ଥିଲା। ପୁରା ଏତେ ସୁନ୍ଦର ଲାଗୁଥିଲା ଏନା କହନ ମତେ। ମୋର୍ ନିନି ବି ଇଟା ଡ୍ରେସ୍ ପିନ୍ଧଲେ ବହୁତ ସୁନ୍ଦର ଲାଗ୍ବା ବୋଲି ଭାବ୍ଲି ଆଉ ହେଟା ମଗେଇଦେଲି। ଦେଖିପାରୁଥିବେ କେତେ ବଢ଼ିଆ ଫିତା ଫୁତି ଲାଗିକରି ପୁରା ଡିଜାଇନର୍ ଲେହେଙ୍ଗା ବାଗିର୍ ଦିଶ୍। ଆଉ ଏଇଟା ସକାଲୁ ସକାଲୁ ଆମର୍ ନାସ୍ତାରେ ବନୁଛେ ପାସ୍ତା। ଆଉ ଏଇଟା ବନଉଛନ୍, ହଜବେଣ୍ଡ ବନଉଛନ୍ ଏଇଟା। ତ ସବୁଦିନ ନିଜର ହାତରଟା ଖାଇ ଖାଇ ପୁରା ବିରକ୍ତ ଲାଗିଯାଇଥିଲାନ ବେଲେ ହେଟା କହେଲି ଟିକେ ବନାବ କା କହେଲି ବେଲେ ହେଟା ସେ ତାଙ୍କର୍ ଷ୍ଟାଇଲ୍ରେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ପୁରା ବଢ଼ିଆ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପୁରା ବଢ଼ିଆ କରି ସର୍ଭ କରିକିନା ବି ଆଣିଲେ। ଆଉ ଟେଷ୍ଟରେ ବି ବହୁତ ବଢ଼ିଆ ଥିଲା। ପୁରା ଚିଜ୍, ବଟର୍, ଚିଲି ଫ୍ଲେକ୍ସ, ଓରିଗାନୋ ଏଇଟା ମାନେ ସବୁ ଦେଇକିନା ପୁରା ଓଭରଲୋଡ଼େଡ଼ କରିକିନା ଆଣିଥିଲେ। ପୁରା ଏତେ ବଢ଼ିଆ ଲାଗଲା ଯେ ଆମେ ସବୁ ଖାଇଦେଲୁ। ଆଉ ଦ୍ୱିପହରେ ଆଉ ଭାତ ଭୁତା ନାଇଁ ଖାଇନ, ରାନ୍ଧିଥିଲି ବାକି ନାଇଁ ଖାଇ। ଭୋକ୍ କଲେ ତ ଯେ ଖାଇବ, ଏନ୍ତି ତ କେତେଟେ ଖାଇ ଦେଇଥିଲୁ ପୁରା। ଆଉ ଦେଖିପାରୁଥିବେ, ଏଇଟା ସଜାସୁଜି କରୁଛନ୍ ସେ ତାଙ୍କର୍ ହିସାବେ। ଆଉ ମୁଇଁ ଏଇଟା ଭିଡ଼ିଓ ବନଉଥିଲି। ବଟର୍ ବି ଟିକେ ଦେଇଛନ୍। ଆଉ ପୁରା ମସ୍ତ ଟେଷ୍ଟ, ପୁରା ବଢ଼ିଆ। ରେଷ୍ଟୁରାଣ୍ଟ ମଗାଲେ ହେତ୍କି ବଢ଼ିଆ ନାଇଁ ଲାଗେ, ଘରେ ବନେଇଥିଲେ କେତେ ବଢ଼ିଆ ଲାଗୁଥିଲା। ଆଉ ଦିନେ ଦିନେ ହେନ୍ତା ବନାସନ୍ ତାଙ୍କର୍ ଇଚ୍ଛା ଥିଲେ, ସବୁଦିନେ ତ ନାଇଁ ବନେଇ ପାରନ୍ ଅଫିସ୍ କାମ୍ ଲାଗି। ବାକି ତାଙ୍କର୍ ଗୁଟେ ଗୁଟେ ଡିଶ୍ ବହୁତ ବଢ଼ିଆ ଲାଗ୍ସି ଆର୍ ଗୁଟେ ଗୁଟେ ହେନ୍ତା ଓକେ ଓକେ। ବାକି ସେମାନେ ଏନ୍ତା ଦେଶୀ ଖାନା ବନେଇ ନାଇଁ ଜାନନ୍ ସବୁ। ଏନ୍ତା ଓରିଗାନୋ ବି କେତେ ଦେଇଦେଲେନ। ଦେଖିପାରୁଥିବେ କେତେ ଡେଲିସିୟସ୍ ଲାଗୁଛେ, ପୁରା ମସ୍ତ ଲାଗୁଛେ ଦେଖବାର୍ ଲାଗି, ଯେତେ ସୁନ୍ଦର ଲାଗୁଛେ। ଆଉ ଏଇଟା ଆମେ ଖାଇ ଖୁଆ ସାରିଲୁ। ଆଉ ଦ୍ୱିପହରେ ଏଇଟା ମୁଇଁ ନିନିକେ ଏଇଟା ସଜାସୁଜି କଲି, ଗଧେଇ ଗୁଧା ଦେଲି, ସଜାଲି ଆଉ ତାର୍ ରିଲ୍ସ ଫଟୋ ଫୁଟା ବନାଲୁ। ଆଉ ଏତେ ହଇରାଣ କରୁଥିଲା ଯେ ନାଇଁ କହନ, ଛୁଆଟା ବିଲକୁଲ ନାଇଁ ହଁ କହୁତି। ଛୁଆମାନେ ଏନ୍ତା ହିଁ କରସନ୍, ଛୋଟ୍ ଅଛନ୍ ନା ନାଇଁ ଜାନି ବେଲେ। ବାକି ବହୁତ ସୁନ୍ଦର ଲାଗୁଥିଲା। ଆମର୍ ରାଧା ରାନୀ କେତେ କ୍ୟୁଟ୍ ଲାଗୁଥିଲା ପୁରା।
ଇଆଡ଼େ ଇଆଡ଼କେ ଟିକେ ଦେ, ହସି ଦେ ଟିକେ।
ଏଇଟା ସନ୍ଧ୍ୟା ଆଡ଼େ ଆମେ ବେକରୀକେ ଟିକେ ସାମାନ ନେଇଯାଇଥିଲୁ ବେଲେ ଏଇଟା ଭିଡ଼ିଓ ଟିକେ ବନେଇ ଦେଇଥିଲି। ଆଉ ବାହାରକେ ଗଲେ ଇହାନେ କାଁ ହେଲା ଯେ ସେ ତାର୍ ବାପାନ ଖାଲି ପାଇ ହେମି କହୁଛେ। ଆଗ ସାନ୍ ଥିଲା ବେଲେ ମନେ ପାଇ ହୁଏ, ଇହାନେ ବଡ଼୍ ହେଲା କି ତାର୍ ବାପାନେ ଖାଲି ପାଇ ହେମି କହୁଛେ। ଆଉ ବାହାରକେ ନେଲେ ବହୁତ ହଇରାଣ କରୁଛେ। ଯାହା ସାମାନ ଦେଖବା ସେଟା ନେମି କହେବା।
ଚାଉଲ୍ ବି ଥିଲା ପିସାଲାଟା ଫ୍ରିଜ୍ ନ, ଆରୁ ଆଲୁ ବି ସିଝାଲାଟା ଥିଲା ବେଲେ ଭାବଲି ଆଲୁ ଚପ୍ ଦୁଇଟା ବନାମି ବୋଲିକରି। ଆଉ ଚାଉଲ୍ ଅଗଲି ଗଲା ବେଲେ ବରା ଦୁଇଟା ବି ବନେଇଦେଲି। କେନ୍ତା ଯେ ମୋର୍ ଆଲୁ ଚପ୍ ହେତ୍କି ଭଲ୍ ନାଇଁ ବନେ। ଆଘ ତ ମୁଟେ ଛନାଛୁନି କିଛି ନାଇଁ କରି ଜାନିଥାଇ, ଏବେ ଟିକେ ଜାନ୍ଲି ନ ହେଲେ। ଆଉ ମୋର୍ ହାତେ କେନ୍ତା ଯେ ତେଲ୍ ଟିକେ ପିଇସି, ନାଇଁ କହେସନ୍ କେଁ, ଜଣକର୍ ହାତେ ତେଲ୍ ପିଇସି, ଜଣକର୍ ହାତେ ତେଲ୍ ନାଇଁ ପିଏ ବୋଲି। ବାକି ମୋର୍ ହାତେ ତେଲ୍ ହେତ୍କି ବି ନାଇଁ ପିଏ, ଟିକେ ନ ପିଇସି। ଆଉ ପୁରୀ ପୁରା ଛାନ୍ଲେ ହେନ୍ତା ଟାନ୍ କରି ଚିଟକି କରି ବେଲିଥିସି ବେଲେ ହେତ୍କି ତେଲ୍ ନାଇଁ ପିଏ। ଆଉ କେନ୍ତା ଯେ ଚାଉଲର୍ ଚପ୍ ହେତ୍କି ନାଇଁ ଭଲ୍ ବନେ, ବେସନ୍ରଟା ଯେତେ ଭଲ୍ ବନ୍ସି। ମୋର୍ଟା ଟିକେ ଲଟ୍କି ଲଟ୍କି ଯାଏସି କି କାଏଁଥିର୍ ଲାଗି ହେନ୍ତା ହେସି ଯେ ବୁଆ, ମୁଇଁ ନାଇଁ ଜାନେ ହେତେ ଭଲ୍ସେ ବନେଇ। ତ କାହା କାହାକେ ଏନ୍ତା ବରା ସିଙ୍ଗଡ଼ା ଏଇଟା ମାନେ ଘରେ ବନେଇ ଆଏସି, କମେଣ୍ଟ ସେକ୍ସନ୍ରେ ବତାବେ। ଆଉ ଏନ୍ତା ଆଲୁରଟା ବେଶୀ ଟିକେ ପସନ୍ଦ କରସନ୍ ତାର୍ ବାପା, ଆଲୁ ଚପ୍ କି ସିଙ୍ଗଡ଼ା। ଆମେ ଏଠି ଆମର୍ ହିଆଡ଼ର୍ ସାଇଡ଼୍ର ବାଗିରଟା ନାଇଁ ମିଲେ ନା, ତ ଘରେ ସବୁ ବନା ପଡ଼୍ସି, ଜାଣା ବି ବନବା। ଏଇଟା ଚନା ବି ବନେଇ ଦେଇଛେ, ପୁରୀ ବି ଦୁଇଟା ଛାନିଦେଲି, ଆଉ ଆମେ ଏଇଟା ଖାଇଦେଲୁ। ଆଉ ରାତି ଖାଇମୁ କି ନି କିଆନି, ଆଣେ ତ 7-8 ହେଇଯାଇଥିଲା ଏଇଟା ଖାଇଲା ବେଲକେ। ଆଉ ଏଇଟା ସନ୍ଧ୍ୟା ଆଡ଼େ ମୁଇଁ ନିନିକେ ଟିକେ ଏଇଟା ବୁଲେଇ ଆଣିଥିଲି ବେଲେ ହେଟା ଭିଡ଼ିଓ ଟିକେ କରିଦେଇଛି।
ହାଇ କରିଦେ, ହାଇ କର। ହଁ, ଦେ, ଦେ, ହାଇ କର, ହାଇ କର, ହାଇ କର, ହାଇ କର, ହାଇ କର।
वो क्या है हाथ में?
ଦେ ଦେ।
से उड़ जाएगी ये।
ଦେ ଦେ।
डोरेमोन जैसा।
ଦେ ଦେ ରେ।
मुझे दे दो।
ଗାଡ଼ିଟେ ଆଲାନ ରେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। କମେଣ୍ଟ ମାଧ୍ୟମରେ ଜରୁର ବତାବେ ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗୁଛେ। ଆଉ ଆଜିର ଲାଗି ତ ଏନ୍ତା ଭିଡ଼ିଓ ବନେଇ ଦେଇଥିଲି ନ, ଜହ ହେତ୍କି କିଛି ଖାସ୍ ନାଇଁ ଥାଇ। ଆଉ ଯଦି ବି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ ତ ଜରୁର କରବେ, ଆଉ ଭଲ୍ ଲାଗୁଥିବା ବେଲେ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ, ନୂଆ ଡେ ସାଙ୍ଗେ ଆଉ ଫ୍ରେଶ୍ ମର୍ଣ୍ଣିଂ ସାଙ୍ଗେ। ଆଉ ଆଜିର ଲାଗି ଏତ୍କି ରଖୁଛେଁ। ବାଏ, ଜୟ ଜଗନ୍ନାଥ, ଜୟ।